ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। 4200 ଗ୍ରେଡ଼ ପେ ଆମ ଦାବି। 4200 ଗ୍ରେଡ଼ ପେ ଆମ ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2001ରୁ 6 ବର୍ଷ ଗଣନା ଆମ ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମ ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ, ଇନକିଲାବ! ରେଡି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ଼ ପେ ଆମର ଦାବି। 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷ ଗଣନା ଆମ ଦାବି। ଛଅଟି ନୋସନାଲ ଆମ ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ! ଜୟ ଶ୍ରୀରାମ!
ଗଲେ ବ୍ୟାଙ୍କ ଗଲେ, ଖାଲି ହୋର୍ଡିଂରେ ଏଠି ବିକାଶ ଚାଲେ। ଜିତୁ ମୁଣ୍ଡା ତବ କାକେଇ ବ୍ୟାଙ୍କ ଗଲେ, ଖାଲି ହୋର୍ଡିଂରେ ଏଠି ବିକାଶ ଚାଲେ। ଜିତୁ ମୁଣ୍ଡା ତବ କାକେଇକି ବ୍ୟାଙ୍କ ଗଲେ। ଧନ୍ୟବାଦ। ମୁଁ ଅଧିକ ସମୟ ନେବି ନାହିଁ, ଅନେକ ନେତୃତ୍ୱ ଅଛନ୍ତି କହିବେ, କିନ୍ତୁ କଥା ଉଠୁଛି ଏ ସ୍ଲୋଗାନକୁ ଆମେ ଆହୁରି ଜୋରଦାର କରିବା। ଧନ୍ୟବାଦ।
4200 ଗ୍ରେଡ଼ ପେ ଆମର ଦାବି। 4200 ଗ୍ରେଡ଼ ପେ ଆମର ଦାବି।
ଦିଲ୍ଲୀପ ଭାଇ, ଯେ ବେଶୀ ସମୟ କହିବେନି, ଅଳ୍ପ 2 ମିନିଟରେ ସାରିବେ, ତାଠୁ ଅଧିକ ସମୟ ନେବେନି। ଏପଟେ ଯାଅ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ମା ସମଲେଇ କି, ମା ସମଲେଇ କି, 33 କୋଟି ଦେବା
ଅଞ୍ଚଳ ସମସ୍ତ ବେକାର।
ଆଜି ଭୁବନେଶ୍ୱରର ରାଜରାସ୍ତା ଉପରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆହୁତ ପ୍ରତିବାଦ ସଭାର ସମ୍ମାନିତ ସଭାପତି ମହୋଦୟ ଏବଂ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ମଞ୍ଚ ସମ୍ମୁଖରେ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନେ, ଆଜିର ଯୋଉ ପ୍ରତିବାଦ ସଭା ହେଇଛି, ଏ ପ୍ରତିବାଦ ସଭା ଆଜି ଓଡ଼ିଶା
ଆଜି ହେଉଛି ଆମର ପ୍ରାଥମିକ ଶିକ୍ଷକ ମହାସଂଘର 29ତମ ଗଣଧାରଣା ଏବଂ ଏହି ଗଣଧାରଣାରେ ଆଜି ସମଗ୍ର ଓଡ଼ିଶାର ଶିକ୍ଷକ ମାନଙ୍କର ସ୍ୱର,
ଯେ ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆମର ଯୋଉ ସରକାର ହେଇଛି ଗଣତାନ୍ତ୍ରିକ ସରକାର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକମାନଙ୍କର ମୌଳିକ ସୁରକ୍ଷା, ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କର ନୈତିକ ଦାୟିତ୍ୱ।
ସମସ୍ତ ପ୍ରାଥମିକ ଶିକ୍ଷକ ମାନଙ୍କର ସ୍ୱର। ଏ ହେଉଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ଶିକ୍ଷକ ମାନଙ୍କର ସ୍ୱର।
ଆଉ ସରକାର ଯେତେବେଳେ କ୍ଷମତା ହେଇଯାଏ, ସରକାର ଯେତେବେଳେ ସୁବିଧାବାଦୀ ହେଇଯାଏ, ସରକାର ଯେତେବେଳେ ଅହଙ୍କାରୀ ହେଇଯାଏ, ସରକାର ଯେତେବେଳେ ଅନ୍ଧ ହେଇଯାଏ, ସରକାର ଯେତେବେଳେ ସବୁ କିଛିକୁ ଭୁଲିଯାଏ, ନିଜର ପ୍ରତିଶ୍ରୁତିକୁ ଭୁଲିଯାଏ, ସେତେବେଳେ ସାଧାରଣ ଲୋକଟି ନିଷ୍ପେଷିତ ହୁଏ, ଅତ୍ୟାଚାରିତ ହୁଏ, ତାଙ୍କ ପ୍ରତି ଅନ୍ୟାୟ ହୁଏ।
ମାନ୍ୟବର ରାଜ୍ୟ ସରକାର ଆଉ କେତେ ଦିନ ଆମକୁ ଏମିତି 42 ମାତ୍ରାରେ ଆମର ମାନସିକ ସ୍ତରରେ ଚାପ ସୃଷ୍ଟି କରିବେ ଆପଣ। ଏଭଳିଆ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ଆଜି ସମଗ୍ର ଓଡ଼ିଶାର ଶିକ୍ଷକ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜି ଆପଣମାନେ ଶୁଣୁଥିଲେ, ସମସ୍ତେ କହୁଥିଲେ ଯେ ସାରା ଓଡ଼ିଶାରେ କିଭଳି ଭାବରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହଉଛି, ହରିଜନ ମାନେ କିଭଳି ଭାବରେ ଭୁଲୁଣ୍ଠିତ ହଉଛନ୍ତି।
ଆପଣ ଆମର ଏଇ ବାର୍ତ୍ତା ଶୁଣନ୍ତୁ, ଆମର ନ୍ୟାୟୋଚିତ ଅଧିକାରକୁ ଆମକୁ ଦେଇଦିଅନ୍ତୁ।
ଆଦିବାସୀ ମାନଙ୍କର ଅତ୍ୟାଚାରର କଥା ଯଦି ଆମେ ଏଠି ବ୍ୟାଖ୍ୟା କରିବା, ଅନେକ ସମୟ ଲାଗିବ। ଦଳିତ ମାନଙ୍କର କଥା ଯଦି କହିବା, ତାହେଲେ ଏଠି ରାତି ପାହିଯିବ।
ଯେ ପର୍ଯ୍ୟନ୍ତ ଆପଣ ଆମର ହକ୍ ଦେଇ ଦେଇନାହାନ୍ତି, ଏ ରାଜରାସ୍ତା ଆମକୁ ଛାଡ଼ିବାର ନାହିଁ।
ତେଣୁ ବିଶେଷ ଭାବରେ ଯୋଉ ଆଦିବାସୀ ଏବଂ ଦଳିତ ଭାଇମାନଙ୍କୁ ନେଇ ଏ ଓଡ଼ିଶାର ରାଜନୀତି ଆଗକୁ ଆଗେଇଛି, ଯୋଉମାନଙ୍କର ବିକାଶ ପାଇଁ, ଯୋଉମାନଙ୍କର ଉତ୍ଥାନ ପାଇଁ ଆଜି ସରକାର ବଦ୍ଧପରିକର ହେଇଥିଲେ, ଆଜି ସେଇମାନଙ୍କୁ ପ୍ରଥମେ ସେମାନେ ଆଘାତ ଦେଇଛନ୍ତି, ସେଇମାନଙ୍କୁ ଅତ୍ୟାଚାରିତ କରିଛନ୍ତି।
ତେଣୁ ମାନ୍ୟବର ରାଜ୍ୟ ସରକାର ଆଉ ବିଳମ୍ବ ନ କରିକିରି ଆମକୁ ଆମର କର୍ମକ୍ଷେତ୍ରରେ ରୋଷ୍ଟର କରିବା ପାଇଁ ଏଠୁ ଆମକୁ ନ୍ୟାୟୋଚିତ ଅଧିକାର ଦେଇ ଏଇ ରାସ୍ତାରୁ ଆମକୁ ହଟେଇ ଦିଅନ୍ତୁ।
ଯୋଉ ଦୃଷ୍ଟାନ୍ତ ଗୁଡ଼ିକ ମୁଁ ବାରମ୍ବାର କହିବା ପାଇଁ ଚାହିଁବିନି, ଅନେକ ଭାଇମାନେ କହିଲେଣି। ତେଣୁ ଭାଇମାନେ, ଆଜିର ହଉଛି ଏଇ ଯୋଉ ପ୍ରତିବାଦ ସଭା, ଏ ପ୍ରତିବାଦ ସଭା ଆଜି ଏଠି ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦଉଛି, ଆଗାମୀ ଦିନରେ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ଆଦିବାସୀ ଦଳିତ ଭାଇମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠି ବଦ୍ଧପରିକର।
ତେଣୁ ପୁଣି ଥରେ ବିନମ୍ରତାର ସହିତ ନିବେଦନ କରିବି, ଯୋଉ ଆଶା, ଯୋଉ ବିଶ୍ୱାସ ନେଇକରି ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ସରକାରକୁ ଆଣିଥିଲେ ଏବଂ ଯୋଉ 2022 ମସିହାରେ ଆପଣ ଏଇ ଧାରଣା ସ୍ଥଳରେ ପ୍ରତିଶ୍ରୁତି ଦେଇଥିଲେ ଯେ 4200 ଗ୍ରେଡ଼ ପେ ଆପଣମାନଙ୍କର ନ୍ୟାୟୋଚିତ ଅଧିକାର, 6 ବର୍ଷ 6 ମାସର ଇନକ୍ରିମେଣ୍ଟ ଆପଣମାନଙ୍କର ଅଧିକାର।
ଏ ପ୍ରତୀକ ଯୋଉ ପ୍ରତିବାଦ ସଭା ଆଗାମୀ ଦିନରେ ଗାଁରେ ହବ, ପୁରପଲ୍ଲୀରେ ହବ, ସହରରେ ହବ, ସବୁ ଜାଗାରେ ହବ। ଆଜି ଏକ ଆହ୍ୱାନ ଦିଆଯାଉଛି ସରକାରକୁ, ଆପଣମାନେ ସଚେତନ ହୁଅନ୍ତୁ, ନିଜର ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଲୋକମାନଙ୍କୁ, ବିଶେଷ କରି ଆଦିବାସୀ ହରିଜନ ମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ବିଶେଷ କିଛି କହିବିନି। ଏ ପ୍ରତିବାଦ ସଭା ଆଜି ସଫଳ ହେଇଛି।
ବିଜେଡି ସରକାର ଆପଣଙ୍କୁ
ସମସ୍ତଙ୍କୁ ନିବେଦନ କରିବି, ଆମେ ଗୋଟିଏ ସ୍ଲୋଗାନ ଦବା, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ, ଜୟ ଜନତା କଂଗ୍ରେସ।
ହଇରାଣ କରୁଛି। ବିଜେଡି ସରକାର ଆପଣମାନଙ୍କର ନ୍ୟାୟୋଚିତ ଅଧିକାର ଦେଉନାହିଁ ଏବଂ ମୋ ସରକାର ଯେତେବେଳେ ସରକାର ଗଠନ କରିବ, ସେହି
ଧନ୍ୟବାଦ।
ଏବେ ମୁଁ ଅନୁରୋଧ କରିବି ବନ୍ଧୁ ନରେଶ ମହାନ୍ତି ମହୋଦୟଙ୍କୁ।
ସମୟରେ ମୁଁ ଆପଣମାନଙ୍କୁ କଥା ଦେଉଛି।
2 ମିନିଟରେ କଥା।
ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କର ନ୍ୟାୟୋଚିତ ଅଧିକାର 4200 ଗ୍ରେଡ଼ ପେ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଯେଉଁ ଆପଣମାନେ ଖଟିଛନ୍ତି ତାକୁ ଗଣନା କରି ନ୍ୟାୟ ଦେବ।
ତଣ୍ଟି ବସିଯାଇଛି, କହିବେନି ତାହେଲେ ଆମକୁ ଆଉ କହିବେନି, ଦୋଷ ଦେବେନି ଯେ ଡାକିଲେନି ବୋଲି। ନରେଶ ଭାଇ ଟିକେ ସ୍ୱାଭିମାନୀ ଲୋକ, ଟିକେ ଅଭିମାନୀ ଲୋକ। ଆଚ୍ଛା ହଉ, ଏବେ ମୁଁ ଅନୁରୋଧ କରିବି ଯୁବ ନେତା ସଂଗ୍ରାମ ବାବୁକୁ, ସେ ତାଙ୍କର କଥା ରଖିବେ।
ଆଜି କାହିଁକି ଆପଣ ନୀରବ? ଆଜି ପ୍ରଶ୍ନ କରୁଛି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରାଥମିକ ଶିକ୍ଷକ ନୀରବତାର କାରଣ କ'ଣ?
ସଂଗ୍ରାମ ଭାଇ, ଅଞ୍ଜନ ଭାଇ ତାଙ୍କର ପିଲାମାନଙ୍କୁ ନେଇକି ଆସି ପହଞ୍ଚିଲେଣି।
କ'ଣ ପାଇଁ ଏକ୍ସପର୍ଟ କମିଟି ଯେଉଁ ଦିଆଯାଇଥିବା ଫାଇଲକୁ ଆଜି
ସବୁ ପିଲାଙ୍କୁ ଭିତରକୁ ଆଣ,
ଅଞ୍ଜନ ଭାଇଙ୍କୁ ଆମେ
ଆପଣ
ଭିତରକୁ।
ସ୍ୱାଗତ କରୁଛୁ ମଞ୍ଚ ଉପରକୁ।
ବର୍ତ୍ତମାନ ଚପେଇକି ରଖିଛନ୍ତି?
ଅଞ୍ଜନ ଭାଇ ଟିକେ ଆଗକୁ ଆସ।
ଅନୁରୋଧ ରଖୁଛୁ, ସେଇ ଫାଇଲକୁ ଆପଣ ଶୀଘ୍ର କାଢ଼ନ୍ତୁ, ଉଚିତ ବିଚାର କରନ୍ତୁ।
ଆଚ୍ଛା, ସବୁ ପିଲାଙ୍କୁ ଭିତରକୁ ନିଅ।
ଯଦି ବି ଫାଇଲରେ ଆମର ହକ୍ ପାଇଁ
ସଂଗ୍ରାମ ଭାଇ।
ଆଜି ସଭାର ସଭାପତି ଆମର ଆଦରଣୀୟ ବଦ୍ରି ଭାଇ,
ଆମକୁ ଉଚିତ ନ୍ୟାୟ ଦିଆଯାଏ ନାହିଁ, ଆପଣ ତାର ଉଚିତ ନ୍ୟାୟ କରିକିରି ଆମର ହକକୁ ଆପଣ ଫେରେଇ ଦେବେ।
ଯୋଉମାନେ ଆପଣ ଏଠି ଉପସ୍ଥିତ ଅଛନ୍ତି,
ଜୟ ଭାରତ ମାତା, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ରାଜ୍ୟରେ ଦୁଇ ପ୍ରକାର ଲୋକ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନେ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସ୍ରୋତର ବିପରୀତ ଦିଗରେ ଯାଉଛନ୍ତି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଯେତେବେଳେ ଲୋକ କ୍ଷମତାରେ ମଦମସ୍ତ ହେଇକରି ଦୌଡୁଛନ୍ତି, ଆପଣ ସେତେବେଳେ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଜଙ୍ଗଲ ଜଳି ଜମିଲ ଏବଂ ଆଇନ ଶୃଙ୍ଖଳାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଚାଷୀ କୂଳକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ତମାମ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାକୁ ଗୋଟେ ଶୃଙ୍ଖଳା ଦିଗରେ ପ୍ରଗତି ଦିଗ।
ଦାବି 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଆରେ 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଦାବି 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା। ଆରେ 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ପ୍ରାଥମିକ ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 4200 ଗ୍ରେଡ଼ ପେ ଆମର ଦାବି। 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।